ଇଏ ହେଉଛି ପୁରୀର ନୀଳାଦ୍ରି ସି ବିଚ୍। ଆଉ ଦେଖନ୍ତୁ କେତେ ସୁନ୍ଦର, କେତେ ବ୍ୟୁଟିଫୁଲ ହେଇଛି ଏ ଜାଗା। ପୁରୀର ମେ ଫେୟାର ହୋଟେଲ ତା ସାମ୍ନାରେ ହେଇଛି ଏ ଜାଗାଟା। ଆଉ ସେପଟେ ରହିଛି ବ୍ଲୁ ଫ୍ଲାଗ ସି ବିଚ୍, ତା ସେପଟେ ଗୋଲ୍ଡେନ ସି ବିଚ୍। ଯଦି ଆପଣ ପୁରୀ ଆସୁଛନ୍ତି ଆଉ ବିଚ୍ ବୁଲିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ବିଚ୍ଟାକୁ ଆପଣ ଡେଫିନେଟଲି ବୁଲିକିନା ଯାଆନ୍ତୁ, କାହିଁକି ନା ଏଇ ବିଚ୍ଟା ବହୁତ ହି ସୁନ୍ଦର, ବହୁତ ବ୍ୟୁଟିଫୁଲ ହେଇଛି। କ୍ଲିନନେସ୍ ମାନେ ଚାରିଆଡ଼େ ପୁରା ଚକାଚକ କ୍ଲିନ୍ ଅଛି। ଆଉ ଯୋଉ ମାଛ କଙ୍କଡ଼ା ମାନଙ୍କର ଆକୃତି ବନା ହେଇଛି, ତାକୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଆପଣ ତାର ଫଟୋଗ୍ରାଫି କରିପାରିବେ, ବଢିଆ ଆସିବ। ତ ଯଦି ପୁରୀ ଆସିଛନ୍ତି, ଏଇ ଜାଗାଟାକୁ ଆପଣ ମିସ୍ କରନ୍ତୁନି। ପୁରୀ ସି ବିଚ୍ରୁ ଆସିଲା ପରେ ଏବେ ସନ୍ଧ୍ୟା ଟାଇମ୍ରେ ଏବେ ଆମେ ଆସିକିନା ପହଞ୍ଚିଲେ ଶ୍ରୀମନ୍ଦିର, ଜଗାଙ୍କର ମନ୍ଦିରକୁ।
ଜୟ ଜଗନ୍ନାଥ।
ଆଉ ଦେଖନ୍ତୁ, ସନ୍ଧ୍ୟା ସମୟରେ ଶ୍ରୀମନ୍ଦିର ସାମ୍ନାରେ ଭିଡ଼, ଭକ୍ତଙ୍କର ଭିଡ଼ ଯୁଆଡ଼େ ଦେଖିବେ ଭକ୍ତଙ୍କର ଭିଡ଼ ଲାଇନ୍। ଆଉ ସେପଟେ ଲାଇନ୍ ଦେଖନ୍ତୁ କେତେ। ମନ୍ଦିର ଭିତରକୁ ଯିବା ପାଇଁ ହେଲେ ଏତିକି ଲାଇନ୍ ଲଗେଇବା ପାଇଁ ପଡ଼ିବ। ଆଉ ଏତିକି ସିରିଏଲ ଭିଡ଼ ଦେଖିକିନା ସେପଟେ ଯାଇ ହେବନି। ତ ସେପଟେ ଯୋଉ ଗେଟ୍ ଅଛି ପଛପଟ, ସେଇ ଗେଟ୍ରେ ଆମେ ଯିବୁ। ସେପଟେ ଭିଡ଼ ନାହିଁ, ଫଙ୍କା ଫଙ୍କା ପଶିଯିବେ। ମନ୍ଦିରରେ ଯାହା ଭିଡ଼ ଥିବ ସେତିକି ଭିଡ଼। ତ ଏବେ ଆମେ ଚାଲିଲେ ସେପଟେ ଏ ଦ୍ୱାରରେ ପଶି। ଆଉ ବର୍ଷର ଥରେ ଥରେ ଦୁଇଥର ଯେତେ ଥର ପାରୁଛନ୍ତି ଆପଣ ବୁଲିବା ପାଇଁ ଆସନ୍ତୁ ପୁରୀକୁ। ଆଉ ପୁରୀ ଯେତେବେଳେ ଆସିକିନା ପହଞ୍ଚିବେ, ଆପଣଙ୍କର ମନ ନିହାତି ଗୋଟେ ପବିତ୍ରତା ମନୋଭାବ ଆପଣଙ୍କ ମନରେ ପଶିଯିବ। ସନ୍ଧ୍ୟା ସମୟରେ ଶ୍ରୀମନ୍ଦିରର ଭ୍ୟୁ ବହୁତ ହି ବଢିଆ, ବହୁତ ହି ସୁନ୍ଦର। ଆଉ ମାନେ ଏଠିକାର ବାତାବରଣ ବି ବହୁତ ସୁନ୍ଦର, ମାନେ ମନ ପୁରା ଗଦଗଦିତ ହେଇଯାଉଛି। ଆମେ ଯାଉଛେ ମନ୍ଦିର ଭିତରକୁ। ଆଉ ମନ୍ଦିର ଭିତରକୁ ଆଇଲେ ଆପଣଙ୍କୁ ଜଣେଇବୁ କେମିତି ଅନୁଭୂତି ରହିଲା ଆଉ ଜଗାଙ୍କର ତାଙ୍କର ଘର କେତେ ସୁନ୍ଦର, ସେଇ ବିଷୟରେ କଥାବାର୍ତ୍ତା। ଏବେ ଆମେ ଜଷ୍ଟ ମନ୍ଦିରରୁ ବାହାରିଲୁ, ମହାପ୍ରସାଦ ଖାଇଲୁ, ଜଗନ୍ନାଥଙ୍କର ଦର୍ଶନ କଲୁ। ମାନେ ପୁରା ପାଖକୁ ଯାଇ ହେଲାନି। ତ ତାପରେ ସେକେଣ୍ଡ ଟାଇମ୍ ଆମେ 8:30 ଯେମିତି ବାଜିଲା, ତାପରକୁ ପୁଣି ଗଲୁ, ଜଗନ୍ନାଥ ମହାପ୍ରଭୁଙ୍କୁ ପୁଣି ଦର୍ଶନ କରିକିନା ଆସିଲୁ। ଆଉ ତାପରେ ଆମେ ଖାଇଲୁ ଅବଢ଼ା। ଅବଢ଼ା ବଢିଆ ଲାଗିଲା। ତ ବହୁତ ଦିନ ପରେ ଅବଢ଼ା ଖାଇଲେ ବହୁତ ସୁନ୍ଦର ଲାଗିଲା, ଟେଷ୍ଟି ଲାଗିଲା। ତାପରେ ଏବେ ବାହାରିକିନା ମୋବାଇଲ ଫୋବାଇଲ ନେଲୁ, ତାପରକୁ ଏବେ ଯିବା ରୁମକୁ।
ତ ଆମର ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଆଉ ଆମକୁ ଏମିତି ସବୁବେଳେ ଭଲ ପାଉଥିବେ।
ଆଉ ପୁଣି ଦେଖା ହବ ବ୍ୟୁଟିଫୁଲ ଓଡ଼ିଶା ସିରିଜର ଏମିତି ବଢିଆ ସୁନ୍ଦର ସୁନ୍ଦର ଏପିସୋଡରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। Bye bye.